ଦେଖନ୍ତୁ, ମୁଁ ଜଣେ ମହିଳା ବିଧାୟିକା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ୍ ପ୍ରସ୍ତାବ ଦେଇଛନ୍ତି ବା ଆଗତ କରିଛନ୍ତି, ସେଥିରେ ବିଶେଷ ଭାବରେ ମହିଳାମାନଙ୍କ ପାଇଁ ସେମିତି କିଛି ଅଗ୍ରାଧିକାର ଦେଇନାହାନ୍ତି। ମୁଁ ବାରମ୍ବାର ମୋ ଜିଲ୍ଲା ସମେତ ମୋ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ କେମିତି ନିଯୁକ୍ତି କ୍ଷେତ୍ର ହେଉ, କେମିତି ସେମାନଙ୍କର ବିକାଶ ହେବ, ସେ ବାବଦରେ ଗୃହରେ ସବୁବେଳେ ପ୍ରଶ୍ନ କରି ଆସିଛି। ତା ଛାଡ଼ିକି ବାଲେଶ୍ୱର ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ଶିଳ୍ପାୟନର ବୃଦ୍ଧି ପାଇଁ କେମିତି ସେଠି ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ ଏବଂ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି ସେମାନେ କେମିତି ନିଯୁକ୍ତି ପାଇବେ, ସେ ବାବଦରେ ବାରମ୍ବାର ପ୍ରଶ୍ନ କରି ଆସିଛି। କିନ୍ତୁ ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଗତ କରିଛନ୍ତି, ସେଥିରେ ସେମିତି କିଛି ନାହିଁ। ମୁଁ ଆଶା କରିବି ଏବଂ ମୋର ମଧ୍ୟ ଦାବି ରହିବ, ଆସନ୍ତା ବଜେଟ୍ ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବିଚାରକୁ ନେବେ ଏବଂ ବାଲେଶ୍ୱର ଜିଲ୍ଲା ସମେତ ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ କେମିତି ଶିଳ୍ପାୟନ ହୋଇପାରିବ ସେ ବାବଦରେ ପ୍ରସ୍ତାବ ରଖିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଧନ୍ୟବାଦ।